ସିନାପାଲି ରେ "ଅପରେଶନ ସିନ୍ଦୁର ପରାକ୍ରମ" ଶୋଭାଯାତ୍ରା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିନାପାଲି ପଞ୍ଚାୟତ ସମିତି ଆନୁକୂଲ୍ୟରେ "ଅପରେଶନ ସିନ୍ଦୁର ପରାକ୍ରମ" ଶୋଭାଯାତ୍ରା ହୋଇଥିଲା। ଏହି ଶୋଭାଯାତ୍ରା ସିନାପାଲି ବ୍ଲକ ସ୍ତରୀୟ ବିଭିନ୍ନ ବିଭାଗର ସରକାରୀ ଅଧିକାରୀ, କର୍ମଚାରୀ, ରାଜନେତା, ଜନପ୍ରତିନିଧି, ସଚେତନ ନାଗରିକ, ବୁଦ୍ଧିଜୀବୀ ଜନତା ସାମିଲ ହୋଇ ବ୍ଲକ କାର୍ଯ୍ୟାଳୟ ପରିସରରେ ଏକତ୍ରିତ ହୋଇଥିଲେ। ସେଠୁ ତିରଙ୍ଗା ମୋଟର ସାଇକେଲରେ ବାହାରି ଯୁଗେନ ପଦର ଛକ ଦେଇ ସିନାପାଲି ସହର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ଦେଶର ମାନ, ସ୍ୱାଭିମାନ, ସମ୍ମାନ ଆମ ସୈନ୍ୟ ବାହିନୀ ବୋଲି ଆହ୍ୱାନ କରିଥିବା ବେଳେ ଜନତାଙ୍କ ସମର୍ଥନ ତାଙ୍କ ସହ ରହିଅଛି ବୋଲି ସୈନ୍ୟ ବାହିନୀଙ୍କୁ ସମ୍ମାନ ଓ ସମର୍ଥନ ଜଣାଇ ତାଙ୍କ କାର୍ଯ୍ୟକଳାପକୁ ଉଚ୍ଚ ପ୍ରଶଂସା କରି ଶୋଭାଯାତ୍ରା ମାଧ୍ୟମରେ ଜଣାଇଥିଲେ। କାର୍ଯ୍ୟକ୍ରମରେ ସିନାପାଲି ବ୍ଲକ ଇଇ ପ୍ରଦ୍ୟୁଷ କୁମାର, ସିନାପାଲି ବ୍ଲକ ଖାଦ୍ୟ ଯୋଗାଣ ଅଧିକାରୀ ଦେବେନ୍ଦ୍ର କୁମାର ସେଠିଆ, ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ, WEO Sunil Samal, OLM Mithun Tandi, BSSO GPO Sanjay Mahananda, ବନାଞ୍ଚଳ ଅଧିକାରୀ, ପ୍ରାଣୀ ଚିକିତ୍ସାଳୟ ଅଧିକାରୀ, ତହସିଲଦାର ଉପାଞ୍ଜଲି ମାଝୀ, ବିପିସି ରାଜେଶ ସାହୁ, ଘନଶ୍ୟାମ ମେହେର, ବିପିସି ହିତେଶ ଚଲାନ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ପ୍ରିୟରଞ୍ଜନ ମେହେର, ସିପ ମୁଣ୍ଡ, ଅଙ୍ଗନବାଡ଼ି କର୍ମୀ, ସିଆର୍ସିସି, ଶିକ୍ଷକ, ଏମ୍ବିକେ, ସିଆର୍ପି, ଭଦ୍ରବ୍ୟକ୍ତି, ସଚେତନ ନାଗରିକ, ସିନାପାଲି ବ୍ଲକ ସ୍ତରୀୟ ବିଭିନ୍ନ ବିଭାଗର ଅଧିକାରୀ, କର୍ମଚାରୀ ଓ ଜନସାଧାରଣ ସାମିଲ ଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।